ତେଲକୋଇ ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗ୍ରାମ ମଣ୍ଡପରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଏକ ବିଶ୍ୱ ଶାନ୍ତି ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସେଠାରେ ପୁରୁଷ 15 ଓ ମହିଳା 20 ଦଳ କୀର୍ତ୍ତନ ମଣ୍ଡଳୀ ନେଇ ଆଧ୍ୟାତ୍ମିକ ସ୍ୱରତାଳରେ ନୃତ୍ୟ କରି ମନୋରମ ପରିବେଶ ସୃଷ୍ଟି କରି ଭକ୍ତ ଓ ଲୋକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଥିଲେ। ପୂଜକ ଭରତ ଚନ୍ଦ୍ର ପଣ୍ଡା ବୈଦିକ ରୀତିନୀତିରେ ରାଧାକୃଷ୍ଣଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ପୂଜକଙ୍କ କହିବା ଅନୁସାରେ ଏଠାରେ 3 ଦିନ ଧରି ପୂଜା କରାଯାଇଥାଏ। ପ୍ରଥମ ଦିନ ଠାକୁର ଓ ଅଙ୍କୁର ରୋପଣ ଏବଂ ଦ୍ୱିତୀୟ ଦିବସରେ ଯଜ୍ଞରେ ପୂର୍ଣ୍ଣ ଆହୁତି ଦିଆଯାଇଥାଏ। ସେଠାରେ ସ୍ୱତନ୍ତ୍ର ଅତିଥି ଭାବେ ଡକ୍ଟର ଫକୀରମୋହନ ନାୟକ, ବିଜେଡ଼ିର ସାଧାରଣ ସମ୍ପାଦକ ଧନୁର୍ଜୟ ସିନ୍ଧୁ ଉପସ୍ଥିତ ଥିଲେ। ଗ୍ରାମର ହରି ନାୟକ, ଚନ୍ଦ୍ରମଣି ନାୟକ, ଅନନ୍ତ ଚରଣ ସାହୁ, ହିତେଶ୍ୱର ସାହୁ, ବିନୋଦ ପ୍ରଧାନ, ପଞ୍ଚାନନ ନାୟକ, ବନମାଳୀ ନାୟକ, କପି ପ୍ରଧାନ, ସୁର ପ୍ରଧାନ, ଭାଗୀରଥୀ ବିଶ୍ୱାଳ ଓ ଗ୍ରାମବାସୀ ରହି ସାହାଯ୍ୟ ସହଯୋଗ କରିଥିଲେ।
ସାର୍, ଟିକେ ପରିଚୟଟା ଦେବେ।
ମୁଁ ଡାକ୍ତର ଫକୀରମୋହନ ନାୟକ। ଆଉ ଏଇ ତେଲକୋଇ ବ୍ଲକର ଗୋଳାବନ୍ଧ ଗ୍ରାମରେ ଯେଉଁ ମହାଯଜ୍ଞ ଆୟୋଜନ କରାଯାଉଛି, ଗତକାଲିଠାରୁ ଏହା ଆରମ୍ଭ ହେଇଛି। ଏହି ମହାଯଜ୍ଞରେ ଏହି ଗାଁର ଲୋକମାନେ କେମିତିଆ ଶାନ୍ତିରେ ରହିବେ, ଏହି ଅଞ୍ଚଳର ଲୋକମାନେ କେମିତିଆ ଶାନ୍ତିରେ ରହିବେ ତଥା ଦେଶର ତଥା ପୃଥିବୀର ଲୋକମାନେ କେମିତିଆ ଶାନ୍ତିରେ ରହିବେ, ସେଥିପାଇଁ ଏ ମହାଯଜ୍ଞ କେବଳ ଏ ବର୍ଷ ନୁହଁ, ଏଟା ବିଗତ ବହୁତ ବର୍ଷ ଧରି ଚାଲି ଆସୁଛି। ଲୋକଙ୍କର ସାହାଯ୍ୟ ସହଯୋଗ ଆଉ ତାଙ୍କର ଭକ୍ତି ଯୋଗୁଁ ଆଜି ଏଠାରେ ଏତେ ଦିନ ଧରି ଏହି ମହାଯଜ୍ଞ ଆଡ଼ମ୍ବରରେ ପୁରା ଚାଲିଛି ଏବଂ ବହୁତ ଅଞ୍ଚଳରୁ ଆମର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିଛନ୍ତି। ମୁଁ ମଧ୍ୟ ନିମନ୍ତ୍ରଣ ପାଇ ଏଠାକୁ ଆସିଛି ଆଉ ମୋତେ ଏଠି ବହୁତ ଶାନ୍ତି ଅନୁଭବ ହେଉଛି।
ସାର୍, ଆପଣଙ୍କୁ ଏ ଅନୁଷ୍ଠାନରୁ ଅତିଥି ହିସାବରେ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଆପଣ କେତେ ଖୁସି ଅଛନ୍ତି ସାର୍, ଆଜି ଯେଉଁ ଆପଣଙ୍କୁ ନିମନ୍ତ୍ରଣ?
ଏଠି ଆସିଲା ପରେ ଠାକୁରଙ୍କ ଦର୍ଶନ କଲି ଏବଂ ଏଠିକାର ଲୋକଙ୍କ ସଂସ୍ପର୍ଶରେ ଆସିଲି। ଏଠି ବହୁତ ନିଜକୁ ଖୁସି ମନେ କରୁଛି ଏବଂ ବହୁତ ଆନନ୍ଦ ମଧ୍ୟ ଲାଗୁଛି। ବହୁତ ଦୂରାଦୂରାନ୍ତରରୁ ମଧ୍ୟ ଲୋକ ଏଠି ଛୁଟି ଆସିଛନ୍ତି ଏ ଯଜ୍ଞରେ ସାମିଲ ହେବା ପାଇଁ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ଅନନ୍ତ ଚରଣ ସାହୁ, ଗ୍ରାମ ଗୋଳାବନ୍ଧ।
ଏ ଯେଉଁ ଅଷ୍ଟପ୍ରହର ନାମଯଜ୍ଞ ସାର୍ ଚାଲିଛି, ଏ କେତେ ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି?
ଇଏ ଦୀର୍ଘ ଆମେ ଛୋଟ ସମୟରୁ ଏଠାରେ ଆମ ବୁଢ଼ା ବାପାମାନେ ମଧ୍ୟ କରୁଥିଲେ। ଏହାପରେ ଆମେ ଏଟାକୁ ଚେଷ୍ଟା କରି ବଞ୍ଚେଇ ରଖିଛୁ ଏବଂ ଏ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତିବର୍ଷ ଏଠାରେ ପାଳିତ ହୁଏ। ଏଥିରେ ଆମର ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ ଅଂଶଗ୍ରହଣ କରିଥାନ୍ତି। ସମଗ୍ର ଗ୍ରାମବାସୀ ଏଥିରେ ଅନ୍ତର୍ଭୁକ୍ତ ଏବଂ ସମସ୍ତଙ୍କର ଚାନ୍ଦାରେ ଆମେ ଏ ବିଶ୍ୱଶାନ୍ତି ମହାଯଜ୍ଞ ସୁରୁଖୁରୁରେ ପାଳନ କରୁଛୁ ଏବଂ ବିଭିନ୍ନ ଜାଗାରୁ ନିମନ୍ତ୍ରିତ କୀର୍ତ୍ତନ ମଣ୍ଡଳୀ, ନିମନ୍ତ୍ରିତ ଅତିଥି ଆସି ଏଠି ତାଙ୍କର ଭଜନ ସେବାରେ ଆମେ ତାକୁ ଆପ୍ୟାୟିତ କରୁଛୁ ଏବଂ 3 ଦିନ ଆମର ଗାଁରେ ଗୋଟେ ଖୁସିର ଲହର ଚାଲିଛି। ଜଗନ୍ନାଥଙ୍କ କୃପାରୁ ଏ ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ବା ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ଆମେ ପାଳନ କରୁଅଛୁ।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।